ଯେତେ ସଫଳତା ପାଇଲେ ମଧ୍ୟ ମୂଳକୁ ଭୁଲିଯିବା ଉଚିତ ନୁହେଁ। ମଙ୍ଗଳବାର ଅନୁଷ୍ଠିତ କିଟ୍ ପଲିଟେକ୍ନିକ୍ର 25ତମ ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିବା ଅତିଥିମାନେ ଏଭଳି ମତବ୍ୟକ୍ତ କରିଛନ୍ତି। ଆଜି ଅନୁଷ୍ଠିତ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଜଳସମ୍ପଦ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ କହିଲେ, କିଟ୍ ହେଉଛି ଏଭଳି ଏକ ଅନୁଷ୍ଠାନ ଯେଉଁଠି ଆନ୍ତରିକତା ଓ ଭଲ ପାଇବା ରହିଛି। କିଟ୍ର ପ୍ରତ୍ୟେକଟି ଅନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଥିପାଇଁ ନିଜକୁ ଗର୍ବ ଅନୁଭବ କରିବା ଉଚିତ। ଆମେ ଯେତେ ଉପରକୁ ଗଲେ ମଧ୍ୟ ନିଜ ପରିବାର, ସମାଜ, ରାଜ୍ୟ ଓ ଦେଶକୁ ଭୁଲିଯିବା ଉଚିତ ନୁହେଁ। ଛାତ୍ରଛାତ୍ରୀମାନେ ସର୍ବଦା ସମାଜ, ରାଜ୍ୟ ଓ ଦେଶ ପ୍ରତି ସେମାନଙ୍କର କର୍ତ୍ତବ୍ୟକୁ ମନେ ରଖିବା ଉଚିତ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଅଧ୍ୟକ୍ଷ ସୁବ୍ରତ ବାଗଚି କହିଲେ, କୌଣସି ଅନୁଷ୍ଠାନକୁ ଶ୍ରେଷ୍ଠ ହେବାକୁ ହେଲେ ତାକୁ ସାତଟି ଦିଗ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ସେଗୁଡ଼ିକ ହେଉଛି ଏକ ନିର୍ଦ୍ଦିଷ୍ଟ କ୍ଷେତ୍ର ସ୍ଥିର କରିବା, ଏଥିପାଇଁ ଆବଶ୍ୟକ ସରଞ୍ଜାମ, ପଦ୍ଧତି, ଗୁଣାତ୍ମକ ମାନ, ସୃଜନଶୀଳତା, ବ୍ରାଣ୍ଡିଂ ଏବଂ ଗଭର୍ଣ୍ଣାନ୍ସ। ଶ୍ରେଷ୍ଠତା ପ୍ରତିପାଦନ କରିବାକୁ ହେଲେ ଆମକୁ ଏକ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଦୃଷ୍ଟି ନିବଦ୍ଧ କରିବା ସହ ନିର୍ଦ୍ଧାରିତ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକ ସରଞ୍ଜାମ ସ୍ଥିର କରିବା ସହ ଗୁଣବତ୍ତା ଓ ନୂତନ ସୃଷ୍ଟି ଉପରେ ଗୁରୁତ୍ୱ ଦେବାକୁ ହେବ। ଏହାଛଡ଼ା ବ୍ରାଣ୍ଡିଂ ଏବଂ ଗଭର୍ଣ୍ଣାନ୍ସ ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ଏସବୁକୁ ସମାନ ଦିଗରେ, ସମାନ ସମୟରେ, ସମାନ ଶକ୍ତିର ସହ କରାଗଲେ ଗୋଟିଏ ଅନୁଷ୍ଠାନ ନିଶ୍ଚିତ ଭାବେ ଶ୍ରେଷ୍ଠ ହୋଇପାରିବ ବୋଲି ଶ୍ରୀ ବାଗଚି କହିଥିଲେ। ଏହି ସାତଟି ଗୁଣ କିଟ୍ ନିକଟରେ ରହିଥିବାରୁ କିଟ୍ ଆଜି ବିଶ୍ୱର ଶ୍ରେଷ୍ଠ ଅନୁଷ୍ଠାନ ହୋଇପାରିଛି। କିଟ୍ ପଲିଟେକ୍ନିକ୍ ଆଗାମୀ 50 ବର୍ଷ ପାଇଁ ଚିନ୍ତା କରିବା ଆବଶ୍ୟକ। କିଟ୍ ପଲିଟେକ୍ନିକ୍କୁ ସିଙ୍ଗାପୁର ପଲିଟେକ୍ନିକ୍ର ସମକକ୍ଷ ହେବାକୁ ପଡ଼ିବ ବୋଲି ଶ୍ରୀ ବାଗଚି ପରାମର୍ଶ ଦେଇଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, ଆମେ ଯେତେ ଉପରକୁ ଉଠିଲେ ମଧ୍ୟ ମୂଳକୁ ଭୁଲିଯିବା ଉଚିତ ନୁହେଁ। କିଟ୍ ସର୍ବଦା ତାର ମୂଳ ଅନୁଷ୍ଠାନ ଆଇଟିଆଇ ଓ ପଲିଟେକ୍ନିକ୍କୁ ସର୍ବାଧିକ ଗୁରୁତ୍ୱ ଦେଇ ଆସିଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ଏବଂ କିସ୍ର ଉପସଭାପତି ଉମାପଦ ବୋଷ, ସମ୍ପାଦକ ଆର୍ ଏନ୍ ଦାସ, କିଟ୍ ପଲିଟେକ୍ନିକ୍ର ଅଧ୍ୟକ୍ଷ ଡକ୍ଟର ପ୍ରଭାତ ରଞ୍ଜନ ତ୍ରିପାଠୀଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ କିଟ୍ ପଲିଟେକ୍ନିକ୍ର ପ୍ରତିଷ୍ଠାତା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କିପରି ଭାବରେ ଆମର କିଟ୍ ପଲିଟେକ୍ନିକ୍ ବିଶ୍ୱମାନର ହୋଇପାରିବ ଏବଂ ସିଙ୍ଗାପୁରର ଯେମିତି ନାନ୍ୟାଙ୍ଗ ପଲିଟେକ୍ନିକ୍ ବା ସିଙ୍ଗାପୁର ପଲିଟେକ୍ନିକ୍ ଗୋଟେ ବିଶ୍ୱମାନର ପଲିଟେକ୍ନିକ୍ ଭିତରେ ଆଜି ଧରାହେଉଛି, ସେହିପରି ସେମାନଙ୍କ ସାଙ୍ଗରେ ଆମେ କିପରି ସମକକ୍ଷ ହୋଇପାରିବା। ମୋର ଆଶା ଏବଂ ବିଶ୍ୱାସ ଯେ କିଟ୍ ପଲିଟେକ୍ନିକ୍ ସେଠିକି ନିଶ୍ଚୟ ଭାବରେ ଯାଇପାରିବ।
ଅନୁଷ୍ଠାନ ଆଜି ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି ଏବଂ ସେଇଟା ମଧ୍ୟ ଆମ ସମୟରେ ସେସବୁ ନଥିଲା ସୁବିଧା, ଆମେ ସେଥିରୁ ବଞ୍ଚିତ ହେଇଛୁ ଏବଂ ଆମ ଉତ୍ତର ପିଢ଼ି ସେ ପ୍ରକାର ସୁବିଧା ପାଉ। ବିଶ୍ୱବିଦ୍ୟାଳୟ ଯେଉଁ ବିଶ୍ୱସ୍ତରୀୟ ମାନ୍ୟତା ପାଇଛି, ତାହା ମଧ୍ୟ ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ହେଇଛି। ତେଣୁ ସେ ସବୁକୁ ରଖିକିରି ଆଜି 25ତମ ଯେଉଁ 25 ବର୍ଷ ପୂର୍ତ୍ତିର ଯେଉଁ ଉତ୍ସବରେ ମୁଁ କିଟ୍ର ଆଗକୁ ବଢ଼ିବା ପାଇଁ କାମନା କରୁଛି।
ଆମର ଇନଷ୍ଟିଚ୍ୟୁଟ୍ର ଟୋଟାଲ୍ କ୍ୱାଲିଟି, ପ୍ଲେସମେଣ୍ଟ କ୍ୱାଲିଟି ଏଇରକମ ବଢ଼ିଛି, ଯାହାଦ୍ୱାରା ସାରା ଭାରତରେ ବି ଆମର ସବୁ ପିଲା ଆସୁଛନ୍ତି। ଆମର naturally it is giving my pleasure and ଏଇ ସଂସ୍ଥାର ଗୋଟେ ପ୍ରଥମ କର୍ମଚାରୀ ହିସାବରେ ମୋତେ ବହୁତ ଆନନ୍ଦ ଲାଗୁଛି। It is memorable in my life.